ଗାଢ଼ ହେଇଥିବା ପୁରା ମାଛର ଝୋଳଟା, ଏଥିରେ ମାଛ ପଡ଼ିଥାଏ ପୁରା। ଏବଂ କେମିତି କ'ଣ ହୁଏ ଭାଇ ମୋତେ ବୁଝେଇବେ। ଭାଇ, କେମିତି କ'ଣ ହୁଏ ଆଉ ଯେଉଁମାନେ ଆମକୁ ଦେଖୁଛନ୍ତି କହିଦିଅନ୍ତୁ ମାଛ ଆମ୍ବିଳ କନସେପ୍ଟଟା କେମିତି, ଆଉ କଟକର ମାଛ ଆମ୍ବିଳଟା ଅଲଗା ଜାଗାରୁ କେମିତି ଅଲଗା?
ନିଶ୍ଚୟ ଅଲଗା ଜାଗା କିଏ ଆମେ ବି ଦେଉଛୁ, ପ୍ରାୟ ଲୋକ ଜାଣି ବି ନାହାନ୍ତି ଆମ୍ବିଳ ବୋଲି, କହୁଛନ୍ତି ମହୁର, ବେସର, ଘାଣ୍ଟ। ମୁଁ କିଛି ବୁଝେଇ ପାରୁନି, ତାକୁ ବୁଝେଇ ପାରୁନି ମୁଁ। ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ କାମ କରନ୍ତୁ, ଆପଣ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ ମହୁର।
କେମିତି କ'ଣ ହୁଏ?
ଏଇଟାକୁ ମାଛ ଆକ୍ଚୁଆଲି ତିନି ପ୍ରକାର ମାଛ ମିଶେ, ରୋହି, ଭାକୁର, ଜଳଙ୍ଗ, ତିନି ପ୍ରକାର ମାଛ ମିଶେଇ ତାର ରୋଷେଇ ହୁଏ। ସେ କଣ୍ଟାରେ ପୁଣି ଛଣାଇ ବଛାଇ କଢ଼ା ହୁଏ, ତାପରେ ମସଲା ଦେଇକି ଆମେ ତିଆରି କରୁ।
ମୋ ପାଖରେ କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ମାଛ ଆମ୍ବିଳ ଖାଇଲେଣି। କେମିତି ଲାଗୁଛି, କେବେ ଖାଇଲେ ନା ଇଏ ଫାର୍ଷ୍ଟ ଟାଇମ୍?
ସବୁ ବର୍ଷ ଖାଉ।
କଟକରୁ ଆପଣ? କଟକରୁ ତ ମାଛ ଆମ୍ବିଳ ସମସ୍ତେ ଟେଷ୍ଟ କରିଥିବେ, କେମିତି କ'ଣ ଲାଗିଲା?
ଟେଷ୍ଟ ବହୁତ ଭଲ ଅଛି। ଆମେ ପ୍ରତିବର୍ଷ ଆସୁ ସ୍ପେଶାଲି ଏଇଠି ଖାଇବା ପାଇଁ।
ଇଏ ଲାଗେନି ଗୋଟେ ଟିପିକାଲ ଯେଉଁ ବରାଟା ଆମର ଥାଏ, ସେଥିରେ ମାଛ ଆମ୍ବିଳଟା ଶୁଣିଲା ବେଳକୁ ବି ଟିକେ ଅଲଗା ଲାଗୁଛି।
ମାନେ ଆମ୍ବିଳ ମାନେ ଆପଣ କ'ଣ ବୁଝନ୍ତି? ମାନେ ଖଟା ପଡ଼ିଥିବ?
ଖଟା ଟିକେ ପଡ଼ିଥିବ।
ନାଇଁ, ସେମିତି କିଛି ନାହିଁ। ସେଟା ଆମ୍ବିଳ ମିନ୍ସ ଆଧିରେ
ଖଟା ଖଟା ତ ଲାଗେ ତ ଟିକେ ଟିକେ।
ସୋରିଷ ବଟା ଟିକେ ମ୍ୟାମ୍ ପକାନ୍ତି। ବାକି ଜିନିଷ ମାଛଟା ମାନେ ଯେମିତିକି ଝଡ଼ା ବେସର ଟାଇପ୍ର, ମାନେ ମାଛଟା ପୁରା ଏକଦମ ଛଡ଼ା ହେଇକି ହିଁ ପଡ଼ିଥିବ ଆଉ ଘଣ୍ଟା ହେଇଥିବ, ସେଇ ଟାଇପ୍ର।